ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ଆଉ ଏଇଟା ନାକେ ନୂଆ ବର୍ଷର ଭିଡ଼ିଓ, ମାନେ କାଲିର ସୋମବାର ଦିନର ଭିଡ଼ିଓ ଏଇଟା। ତ ଏଇଟା ଦେଖୁନ୍, ଆମେ ଯାଉଛୁଁ ପୁଆ ମନ୍ଦିରକେ ଦର୍ଶନ କରି। ତ ହେନ୍ତି କହିବାର୍କେ ଗଲେ ନାକେ ମାନେ ନୂଆ ବର୍ଷ ଦିନ ଆମେ କାହିଁ ନାଇଁ ଯାଇ, ମାନେ କେନ୍ସି ନିକେ ବାହାରକେ ମାନେ ପିକନିକ୍ ମନେଇ ଏନ୍ତା ନାଇଁ ଯାଇନ। ତ ଭାବିଲୁ ଭଗବାନଙ୍କର ପାଖେ ଟିକେ ଜୁହାର ମୁଡ଼ିଆ କରି କରି ଆମେ ଆମ ନୂଆ ବରଷ ମନାମା କହିଲୁ। ପହଲା ତ ଭଗବାନଙ୍କର ପାଖେ ଯାଉଛୁଁ, ଟିକେ ଜୁହାର ମୁଡ଼ିଆ କରି ଆମୁ, ଦର୍ଶନ କରି ଆମୁ। ପୁଆ ଶିବ ମନ୍ଦିର ଯିମା। ଚାଲୁନ୍, ଆପଣମାନେ ସମସ୍ତେ ବି ଆମର୍ ସାଙ୍ଗେ ଆସୁନ୍। ତ ଯିମା ଆଉ ନୂଆ ବରଷକେ ସେଲିବ୍ରେଟ୍ କର୍ମା ଫ୍ରେଣ୍ଡସ୍। ଆଉ ତାପରେ ଏଇଟା ହେଇଯାଇଥିଲାନ କେଁ 11 ବାଜି ଯାଇଥିଲାନ। ଆଉ ସବୁ ଘରର୍ କାମ କବାର୍ ସବୁ ସାରି ସୁରା କରି ଏଇଟା ଆସ୍ଲୁ, ଯାଉଛୁ ଟିକେ ଭଗବାନଙ୍କର ପାଖେ ଦର୍ଶନ ଟିକେ କରିଦେମୁ। ଆଉ ମନ୍ଦିର୍ନୁ ବି ହେସି, ମାନେ ପାରାୟଣ ଏଟା ମାନେ ସବୁ କିଛି ହେସି, ମାନେ ପୂଜା ପାଠ ବି ହେସି। ତ ଚାଲୁନ୍ ଯିମା ପୁଆ ମନ୍ଦିର ଦର୍ଶନ କରି। ଆରୁ ସେନୁ କାଣା କାଣା ହଉଛି ଯେ ନାକେ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍ ଫ୍ରେଣ୍ଡସ୍। ଆଉ ଏଇଟା ଦେଖୁନ୍ ନାକେ, ଦୁଇ ବାବୁଜୀ ପଲେଇଥିଲେ ନ, କେତେ ଆଗ୍କେ ପୁରା ପଲେଇଥିଲେ ନ ଦେଖୁନ୍। ଆଉ ମୁଇଁ ଚାଲି ନାଇଁ ପାରୁଥାଇ, ଅଧା ବାଟ ଏଇଟା ଅଟକିଥିଲେ ଦୁହି ବାବୁଜୀ ମତେ। ତ ହେଟା ମୁଇଁ ଆଉଛେ ଧୀରେ ଧୀରେ କରି। ଆଉ ଏଇଟା ନାକେ ଗୋଟେ ସର୍ଟକଟ୍ ରାସ୍ତାରେ ଯାଉଛୁଁ ଭିତରୁ କରି, ମାନେ ଖେତ୍ ବାହାଲ ବାଟ କରି। ଆଉ ସିଆଡ଼ୁ ନାକେ ରୋଡ଼ରେ ଯିବା ରାସ୍ତା ବି ଅଛେ, ତ ସିଆଡ଼ୁ ନାଇଁ ଯାଇନ, ଆମେ ଏଇ ବାଟୁ କରି ଏଇଟା ଯାଉଛୁ।
ତ ତାପରେ ଏଇଟା ଆସିଥିଲୁ ମନ୍ଦିରକେ, ଆଉ ଇନୁ ନାକେ ବନଟି ଅଛି, ବଡ଼ଟି ବନଟି ଅଛି। ତ ସେନୁ ଏଟା ଗୋଡ଼ ହାତ ଧୋଇଲୁ ଆଉ ତାପରେ ମହାପ୍ରଭୁକେ ଦର୍ଶନ କରି ଯିମା ଇହାଚିନି। ତ ଆମେ ତ ଆଉ ଭୋଗରା କିଛି ବି ନାଇଁ ଇନୁ ନ ଘିନି ଦେମା। ତ ଇନୁ ସବୁ ଦୋକାନ ବଜାର ବି ବସିଛେ ଦେଖୁନ୍। ତ ଇନୁ ମୁଇଁ ମହାପ୍ରଭୁ ସାମାନ ସବୁ ଘିନି ଦଉଛେ, ଜାଣା ନଡ଼ିଆ, କଦଳୀ, ଘି, ଧୂପକାଠି ଜାଣା ନା ଘିନବାର୍ କଥା ନାଇକେଁ ମୁଇଁ ଇନୁ ଘିନି ଦଉଛେଁ। ତ ଘରୁ ବି ଅଧା ସାମାନ ଆଣିଥିଲି ବୋଲେ ତ ଆଉ ଅଧା ନି ଆନି ବେଲେ ଇନୁ ମୁଇଁ ଘିନି ବି ଦଉଛେ ଦେଖୁନ୍। ଆଉ ତାପରେ ଏତ୍କି ଦୂର ଇଟା ଫେର୍ ଲାଇନ୍ ଲାଗିଛନ୍ ଦେଖୁନ୍, ତ ଆପଣମାନେ ଦେଖିପାରୁଥିବେ। ତ ଏତ୍କି ଦୂର ନାଇକେ ଏଇଟା ଫେର୍ ଲାଇନ୍ ଲାଗବାର୍ କେ ଇହାନି ପଡ଼ବା। ତ ଲାଇନ୍ ଲାଗ୍ମା ଆଉ କେତେବେଲେ ଭଗବାନଙ୍କର ଦର୍ଶନ ହଉଛି, ଚାଲୁନ୍ ଦେଖମା। ଆଉ ତ ଏଟା ମୁଇଁ ଘିନି ଘୁନା ଦଉଛେ ଦେଖୁନ୍ ଫ୍ରେଣ୍ଡସ୍। ତ ଆଗକେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଆଉ ଯଦି ଆପଣମାନଙ୍କୁ ଆମର ଭିଡ଼ିଓଟା ଭଲ ଲାଗବା ବେଲେ ଗୋଟେ ଲାଇକ୍ଟେ କରିଦେବେ ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର କରିଦେବେ। ଆଉ ଯେ ଚ୍ୟାନେଲ୍ରେ ନୂଆ କରିଥିବେ, ସବସ୍କ୍ରାଇବ୍ ବି କରିଦେବେ। ଆଉ ତ ଫ୍ରେଣ୍ଡସ୍, ଆଉ ଭିଡ଼ିଓଟା ନାଇକା ଟିକେ ଅଛି ଯାହା ସେ ଭିଡ଼ିଓଟା ନାଇକା ପତିଦେବ ସବୁ କିଛି ଆଜିର ଭିଡ଼ିଓଟା ବନେଇଛନ୍, ତ ଆପଣମାନଙ୍କ ସାଙ୍ଗେ ସେୟାର କରିଦେଇଛେ। ବେଶୀ ଲମ୍ବା ଭିଡ଼ିଓ ବି ନାଇଁ କରି, ତଥାପି ବି ଦେଖ 10-15 ମିନିଟ୍ ହେଇଗଲାନ ଭିଡ଼ିଓଟା। ଆଉ ବେଶୀ ଯଦି ଲମ୍ବା ହେଇଥିତା ନାଇକା ସବୁ ମାନେ ଅଧା ଘଣ୍ଟା ତ ଉପରକେ ହେଇଥିତା। ତ ସେଥିର ଲାଗି ନାଇକେ ମୁଇଁ ସେ ଆଉ ବାକି ଭିଡ଼ିଓ ମାନେ ଅଛେ, ସେଟା ନାଇକେ ମୁଇଁ ପଛେ ଦେମି, ମାନେ ପାର୍ଟ 1, ପାର୍ଟ 2 କରି କରି ଭିଡ଼ିଓଟା ଦେଇଦେମି। ତ ଏଇଟା ନାଇକେ ପାର୍ଟ 1ଟା, ତ ଆପଣମାନେ ଭିଡ଼ିଓଟା ଦେଖିଦଉନ୍। ଆଉ ତାପରେ ପାର୍ଟ 2 ଭିଡ଼ିଓ ତ ଏଇଟା ଫେର୍ ଯିବା ଦିନେ 2 ଦିନ ଛାଡ଼ିକରି, ତ ଆପଣମାନେ ବି ଭିଡ଼ିଓଟା ଦେଖିଦେବେ। ଆଉ ତାପରେ ଏଇଟା ମୁଇଁ ଘିନା ବିକା ଇନୁ କରୁଛେଁ ଦେଖୁନ୍। ତ ନି ସାରବା ତାହେଲେ ବହୁତ ସାରା ଭିଡ଼ ହେଇଥିଲେ ଦେଖୁନ୍। ଆଉ ତାପରେ ଇହାଚିନି ନାଇକେ ତ ହେତେନେ ଆଉ ଟିକେ ବେଲକେ ନାଇକେ ବହୁତ ସାରା ପୁରା ଭିଡ଼ ହେଇଥିସନ୍ ଇନୁ। ତ ସେଟା ଆଉ ଗୋଟେ ଭିଡ଼ିଓରେ ଦେଖିଦେବେ କେତେ ପୁରା ଭିଡ଼ ହେଇଛନ୍ ଯେ। ଏନ୍ତା ନୂଆ ବରଷ ଦିନ ଆଉ ଏନ୍ତା ଶିବରାତ୍ରିକେ ନାଇକେଁ ତ ବହୁତ ପୁରା ଭିଡ଼ ହେସନ୍ ଇନୁ। ଆଉ ଦେଖୁନ୍ ମାନେ ତ ତାପରେ ଫ୍ରେଣ୍ଡ ଦେଖୁନ୍, ତାପରେ ଇନୁ ନାଇକା ଛୋଟ ଛୋଟ ଦୋକାନ ବଜାର ମାନେ ବି ବସିଛେ। ତ ତାପରେ ପହଲା ମହାପ୍ରଭୁ ଦର୍ଶନ କରି କରି ଆସୁଁ, ଆଉ ତାପରେ ୟାକରି ଘିନା ବିକା କର୍ମା, ଜାଣା ଘିନା ବିକା କରବାର୍ ଅଛେ। ତ ଘିନା ବିକା ବେଲେ ତ ହେନ୍ତା କିଛି ନା, ଆଉ ଆଇଥିବ ଇନକେ ତ ଛୁଆ ଲାଗି କାଣା ଟିକେ ନାଇଁ ଘିନିଦେଲେ ବି ନାଇକେ ସେ ବି ମାନେ ଭଲ୍ ନି ପଡ଼େ। ତ ତାର୍ ଲାଗି କାଣା ଟିକେ ଘିନିଦେମା, କାଣା ବୋଲୁଛେ ଯେ ପହଲା ଯୋଉ ଫିର୍ ମହାପ୍ରଭୁ ଦର୍ଶନ କରି କରି ଆସ୍ମା। ଆଉ ଇନୁ ନାଇକେ ଘିନଲି ନାଇକେ କେଥନି ବେଲେ ତ ପୁରା ଅଧା ଘଣ୍ଟା ଉପରେ ୟାକୁର ପୁରା ଅଟକିଲି, ମାନେ ଦେଇ ବି ନି ପାରୁଥାଇ ଜଲ୍ଦି ଜଲ୍ଦି। ତ ଏଇଟା ଦେଖୁନ୍, ତାପରେ ବସିଛେ ଏଟା ପୁତଲି ମାନେ, ତାପରେ ବେଗ୍ ମାନେ ବସିଛେ, ମାନେ ସବୁ ଜିନିଷ୍ ବସିଥିଲା ବୋଲେ ତ। ଆଉ ତାପରେ ହେଟା ମୁଇଁ ନାଇକେଁ ହେଟା ଲାଇନ୍ ଲାଗିଥିଲି ମହାପ୍ରଭୁ ଦର୍ଶନର ଲାଗି। ଆଉ ତାପରେ ଏଇଟା ଆଇସା ନାଇକେଁ ଏଇଟା ଜୁସ୍ ଇନୁ ପିଇମି ବେଲା ବେଲେ କିନି ପତିଦେବ ଏଟା ଆନିଛନ୍, ଏଟା ଜୁସ୍ ପିଇନୁ। ତ ହେଟା ଆଇସା ନାଇକେଁ ବସିକରି ନାଇକେଁ ହେନୁ ଜୁସ୍ ପିଉଛେ ଦେଖୁନ୍। ଆଉ ତାପରେ ଏଇଟା ଦେଖୁନ୍, ଲାଇନ୍ ଫିର୍ ଇନୁ ଏତ୍କି ଦୂର ଏଇଟା ପୁରା ଲାଗିଛନ୍ ଦେଖୁନ୍ ସେଟା ସେ ମନ୍ଦିର ଭିତରକେ। ଆଉ ଏତ୍କି ସାରା ଭିଡ଼ ହେଇଥିଲେ ଯେ ନାଇଁ କହନ, ବହୁତ ପୁରା ଭିଡ଼ ହେଇଥିଲେ ନାଇକେଁ। ଏଟା ଏତ୍କି ଦୂର ପୁରା ଲାଇନ୍ ଲାଗତେ ଲାଗତେ ଯିବ ନାଇକେଁ ସେ ମନ୍ଦିର ଭିତରକେ ଯେତ୍କି ହେଲେ ଢୁକବ, ଏତ୍କି ସାରା ବହୁତ ପୁରା ଭିଡ଼। ତ ସେତେବେଲେ ନାଇକେଁ ଆଉ ଗୋଟେ ଭିଡ଼ିଓରେ ଦେଖିବେ ଆପଣମାନେ ସେ ଭିଡ଼ିଓଟା। ତ ଏଇଟା ଦେଖୁନ୍, ଏତ୍କି ଦୂର ଏଇଟା ପୁରା ଲାଇନ୍ ଲାଗିଥିଲେ ଦେଖୁନ୍ ପୁରା ମନ୍ଦିର ଭିତରକେ ନ। ତ କେତେ କେତେ ବେଲୁ ଆସିକରି ନାଇକେଁ ସମସ୍ତେ ପୁରା ଏଇଟା ଲାଇନ୍ ଲାଗିଛନ୍। ତ ପତିଦେବ କହୁଥିଲେ ବଢ଼ି ବୁରୁ ଟିକେ ଯିମା ବୋଲିକରି, ତ ତଥାପି ଦେଖୁନ୍ ଘରର କାମ କବାର୍ ସବୁ ସାରିଲା ବେଲକେ ତ ଲେଟ୍ ହି ହେସି ହି ହେସି। ଆଉ ଦେଖୁନ୍, ତାପରେ ଫ୍ରେଣ୍ଡସ୍, ସେଟା ଦେଖୁନ୍, ଏତ୍କି ଦୂର ଏଇଟା ଲାଇନ୍ ଲାଗିକରି ନାଇକେ ମହାପ୍ରଭୁ ଦର୍ଶନ ତ ହେଟା ମୁଇଁ କଲି, କେତେକା 2-2.5 ଘଣ୍ଟା ଲାଗିଗଲା। ତ ହେତ୍କି ପୁରା ହେତ୍କି ତ ଲାଇନ୍ ଲାଗଲି, ଆଉ ତାପରେ ପଛକା ଗଲି ଆଉ ମହାପ୍ରଭୁ ଦର୍ଶନ ଟିକେ କରି କରି ବି ପଲେଇ ଆଇଲି। ତ ମନ୍ଦିର ଭିତରକେ ଯେତେବେଲେ ଢୁକବ ନାଇକେ ବହୁତ ପୁରା ଭିଡ଼ ଥିଲେ, ତାର ଉପରେ ତାର ଉପରେ, ମାନେ ପାଦ ରଖବାର୍ ଲାଗି ବି ହେତ୍କି ଜାଗା ନାଇଁ ଥାଇ ସେ ମନ୍ଦିର ଭିତରେ। ତ ତାପରେ ଫେର୍ ପତିଦେବ କହୁଥିଲେ କି ତମେ ଆଇସାକେ ଧରିକରି ଯ, ଦୁଇ ମାଝି ଦର୍ଶନ କରି କରି ଆସ୍ବ ବୋଲି କହିଲେ। ବେଲେ ମୁଇଁ କହିଲି ଆଇ କେତେ ନି ପୁରା ଭିଡ଼ ଅଛନ୍, ପାହା ରଖବାର୍ ଲାଗି ବି ଜାଗା ନାଇଁନ, ଆଉ ଆଇସାକେ ମୁଇଁ କେନ୍ତା କରି ମନ୍ଦିର ଭିତରକେ ନେମି ବୋଲିଲି। ସତେ ଯଦି ଛୁଆକେ ମନ୍ଦିର ଭିତରକେ ଧରିକରି ଯାଇଥିତି ବେଲେ କେନ୍ତା ହେଇଥିତା, ପୁରା ତାର୍ ଉପରେ ପୁରା ନି କହନ, କେତନି ପୁରା ଭିଡ଼ ଥିଲେ। ଯଦି ଆଇସାକେ ଧରିକରି ମନ୍ଦିର ଭିତରକେ ଯାଇଥିତି ମହାପ୍ରଭୁ ଦର୍ଶନ କରି ବେଲେ ନା ହନ ଛୁଆଟା ପୁରା ଚେପ୍ଟା ହେଇଥିତା କେଁ ବୋଲସି ମୁଇଁ ସତେ। ହେନ୍ତେ ପୁରା ଭିଡ଼ ଥିଲେ, ପାହା ରଖବାର୍ ଲାଗି ବି ଜାଗା ନାଇଁ ଥାଇ। ତ ମୁଇଁ କେନ୍ତେ କେନ୍ତେ କରି ଗଲି ଆଉ ମହାପ୍ରଭୁ ଦର୍ଶନ କଲି ଟିକେ, ଆଉ ତାପରେ ମୁଇଁ ପଲେଇ ଆସିଲି। ଆଉ ଅଧା ଲୋକ୍ ତ ବାହାରେ ବାହାରେ ବି ଦର୍ଶନ କରି କରି ପଲେଇ ଆସେ, ତ ମନ୍ଦିର ଭିତରକେ ଏତେ ନାଇଁ ଯାଇ। ଆଉ ଯଦି ଯାଇଥିତି ବେଲେ ବି ଠିକ୍ ହେଇଥିତା। ତ ହେନ୍ତେ ମାନେ ଅଧା ଲୋକ୍ ଲାଇନ୍ ଲାଗ୍ବାର୍ ଲାଗି ବି ହେତ୍କି।
ତ ଫ୍ରେଣ୍ଡସ୍, ତାପରେ ଏଇଟା ଦେଖୁନ୍, ଇଆଡ଼େ ନାକେ ଅନ୍ନ ରନ୍ଧା ହଉଛେ। ଅନ୍ନ ତ ମହାପ୍ରଭୁ ଭୋଗ ଇଆଡ଼େ ଏଇଟା ରନ୍ଧା ହଉଛେ ଦେଖୁନ୍। ତାପରେ ତ ଠିକ୍ ଅଛେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟାକେ ଇନୁ ଏଣ୍ଡ କରୁଛେଁ। ଦେଖା ଆମେ ଗୋଟେ ନେକ୍ସଟ ଭିଡ଼ିଓରେ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓଟା ଭଲ ଲାଗ୍ବା ବେଲେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଟିକେ କରିଦେବେ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟାକେ ଇନୁ ଏଣ୍ଡ କରୁଛେଁ, ରହୁଛେଁ, ବାଏ।